ଫୁଚ ଫୁଚ କାଦୁଅ। ତ ଆମେ ଯିବା ଏଇନା କ'ଣ ସେପଟେ ଯେଉଁ ପାଣି ଆସିଥିଲା, ଖାଲ ଫାଲ ବୁଡ଼ି ଯାଇଛି, ମାଛ ଫାଛ ଛଟା ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ବଡ଼ ବଡ଼ ମାଛ ଫାଛ ରହିଯାଇଥିବେ। ଆମେ ଯିବା ଦେଖିବା, କାଳେ ରହିଯାଇଥିବ, ଦେଖିବା, ଦେଖିକି ଆସିବା। ଆଉ ତ ଏଇଠି ଛୋଟ ଛୋଟ ମାଛ ଯୋଉଟା ମରିଛନ୍ତି, ସେଠୁ ଗୋଟେ ମରିଛି, ଏଠୁ ଗୋଟେ ଛୋଟ ଛୋଟଟା ମାଛଟା ମରିଛି ଧଳାଟା। ଆଉ ଗୋଟେ ମାଛ ସେଇଠି ଗୋଟେ ଥିଲା, ତ ମୋଟାଟା ପଳେଇଲା, କି ମାଛ କେଜାଣି ପଳେଇଲା ପାଣି ହାଲୁଆ କରିକି। ତ ଆମେ ସେପଟକୁ ଏଇନା ଯିବା, ସେପଟକୁ ଯିବା ଦେଖିବା ଯେ ଯେଉଁ ପାଣି ଖାଲ ଫାଲ ରହିଯାଇଛି ମରିଯାଇଛି, ସେଠି ଗୋଟେ ଏଠି ଗୋଟେ।
ସେଠି ଗୋଟେ ମାଛରେ, ସେଇଠି ଗୋଟେ ମାଛ
ସେପଟେ ଯେଉଁ ପାଣି ଖାଲ ମଝିରେ ମଝିରେ ରହିଯାଇଛି, ଛଟା ଚୁଙ୍ଗୁଡ଼ି ଯାହା ହେଲେ ବି ଥିବେ।
କୋଉ ମାଛ ଦେଖିବା
ଯିବା ଦେଖିବା ସେପଟୁ, ସେଇପଟୁ ବୁଲିକି ଆସିବା, ଭଲ ଦେଖାଯାଉଛି, ସେପଟୁ ଯିବା ବୁଲିକି ଆସିବା, ଚାଲନ୍ତୁ ଯିବା। ଯେଉଁ ମାଛ କଥା କହୁଥିଲି, ସେ ମାଛଟା ପାଖରେ ଥିଲା ତ ପାଣି କମ୍ ଥିଲା, ସେ ନେଇଆଇଲା। ଏଇଟା କି ମାଛ କିରେ ଦେଖି ଦେଖୁନୁ, ବୁଲେଇ ଦେଖାନ୍ତୁ। ଏଇଟା ସିଲଭର କ୍ୟାପ୍ ନା କ'ଣ?
ବା କଣଟା କେଜାଣି, ଏଟା ଗୋଟେ ମାନେ ହଁ ସେଇ ଗୋଟେ କଣ ଗୋଟେ ହେଇଛି।
ଏଇଟା ହେଉଛି ହୀରାକୁଦ ଡ୍ୟାମ୍ରୁ ଆସିଛି, ନହେଲେ ମୁଣ୍ଡୁଳିରୁ ଆସିଛି ଏ ମାଛଟା, ନହେଲେ ସିଆଡ଼ୁ ଆସିଛି ମାଡ଼ ଗେଟ୍ରେ, ହୀରାକୁଦ ଡ୍ୟାମ୍ ଗେଟ୍ ହଉ ନହେଲେ ମୁଣ୍ଡୁଳି ଗେଟ୍ରେ ହଉ, ଚାପି ହେଇକି ମାଛ ଦେଖିପାରୁଥିବେ ଆପଣମାନେ। ଏଇପଟେ ଖଣ୍ଡିଆ ହେଇଛି, ବୁଲେଇଲୁ ଟିକେ
ଏପଟ ଖଣ୍ଡିଆ ହେଇଯାଇଛି, ଏପଟ କଣ ଗୋଟେ ଖାଇ ଦେଇଛି ତାକୁ।
ଖାଇଦେଇଛି କି ସାର୍କ ଫାର୍କ ଝାପ ମାରି ଦେଇଥିବ। ହଁ, ସିଏ ହେଇଥିବ, ଖଣ୍ଡିଆ ତ ହେଇଯାଇଛି। ହଉ ହଉ, ମୁଁ ଆପଣଙ୍କୁ ଯାଇକି ସେପଟେ ଦେଖାଉଛି।
ପୁରୀ ମେନ୍ କେନାଲରେ ଘାଇ, 15 ଫୁଟର ଘାଇ ସୃଷ୍ଟି ହୋଇଛି। ବାଳକାଟି ସାଇଫୋନ ନିକଟରେ ସୃଷ୍ଟି ହୋଇଛି ଘାଇ। ଫଳରେ କେନାଲ ପାଣି ବହୁ ଅଞ୍ଚଳରେ ପ୍ରବେଶ କରିବା ଆରମ୍ଭ କରିଛି। ଆଗକୁ ବହୁ ଅଞ୍ଚଳ ଉବୁଟୁବୁ ହେବ। ଘଟଣାସ୍ଥଳରେ ବାଳକାଟି ଫାଣ୍ଡି ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ହ୍ୟାଲୋ ଭାଇମାନେ, ତ ବାଳକାଟିରେ ଯେଉଁ ଘାଇ ଭାଙ୍ଗି ଯାଇଥିଲା, ତ ନ୍ୟୁଜ୍ ଫ୍ୟୁଜ୍ ଦେଖିଥିବେ, ତ ବଡ଼ କେନାଳରେ ଘାଇ ଭାଙ୍ଗି ଯାଇଥିଲା। ଆମେ ସେଠିକି ଯାଉଛୁ ଦେଖିବା ପାଇଁ, ଦେଖିକି ଆପଣମାନଙ୍କୁ ଦେଖାଉଛି। ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ଓକେ, ଚାଲନ୍ତୁ ଯିବା। ଦେଖିପାରୁଥିବେ ଭାଇମାନେ, ସେଇଠି ଘାଇ ଭାଙ୍ଗିଛି ଆଉ ଆମେ ଯାଉଛୁ ବନ୍ଧ ପାଖକୁ, ଯାଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ମେନ୍ କେନାଲର ନଈ ବନ୍ଧ କଣରେ ଭାଙ୍ଗିଛି, ଆଉ କେନାଲର ଘାଇଟା ଭାଙ୍ଗିଛି। ଆଉ ବନ୍ଧ ଏଇଠି ଭାଙ୍ଗି ଯାଇଥିଲା, କାମ ଚାଲିଛି। ଆଉ ହ୍ୟାଲୋ ଭାଇମାନେ, ତ ଯୋଉଠି ଘାଇ ଭାଙ୍ଗିଥିଲା ଆମେ ଏଇଠି ଛିଡ଼ା ହେଇ ଦେଖୁଥିଲୁ ବବୁଲର ମୋର। ମେଘ ଆସିଲା ତ ବବୁଲ ଗାଡ଼ି ଷ୍ଟାର୍ଟ ମାରିଲା ବେଳକୁ ମୁଁ ଦୌଡ଼ି ପଳେଇ ଆଇଲି, ମାନେ ସେତିକି ସମୟରେ ମୁଁ ଆସିକି ପହଞ୍ଚିଗଲି। ଆଉ ବବୁଲ ଏଠି ନ ଆସିପାରିକି ସେଠି ରହିଗଲା। ଘରଟା ଏଇଠି ଛିଡ଼ା ହେଇଛି, ସେଇ ଗେଟ୍ ପାଖରେ ଛିଡ଼ା ହେଇଛି ହଳଦିଆ ଗଞ୍ଜି ପିନ୍ଧିକି। ଆଉ ଏଇଠି ଗୋଟେ ବଢ଼ିଆ ମନ୍ଦିରଟା ଅଛି, ପୁରା ପଦ୍ମ ଫୁଲ ଫୁଟି ହେଇକି ଅଛି ସାଇପନ ପାଖରେ। ହ୍ୟାଲୋ ଭାଇମାନେ, ତ ଯୋଉ ଘାଇଟା ଭାଙ୍ଗିଥିଲା କେନାଳ ଆଉ ନଈ ପାଖରେ ଯୋଉ ସାଇଡ଼ରେ ଘାଇଟା ଭାଙ୍ଗିଥିଲା ମା କେନାଳର, ପାଣି ଭାଗ୍ୟ ଭଲ ଶୁଖି ଯାଇଛି କେନାଳରୁ, ନହେଲେ ଯଦି ନଈରେ ମାନେ କେନାଳରେ ପାଣି ଥାନ୍ତା, ବହୁତ ପାଣି ଯାଇକି ପୁରା ବାଳକାଟି ବୁଡ଼ି ଯାଇଥାନ୍ତା। ତ ମେଘ ହେଲା, ମୁଁ ସେପଟକୁ ଯାଇପାରିନି। ମେଘ ଛାଡ଼ିଲେ ମୁଁ ସେପଟୁ ଯାଇକି ଆପଣଙ୍କୁ ଦେଖାଉଛି। ବନ୍ଧର କାମ ଚାଲିଛି। ଆଉ ସକାଳେ ଯେମିତି ଦେଖିଲି ଯେ ନ୍ୟୁଜ୍ରେ ପାଣିଟା ଗଡ଼ି ଯାଉଥିଲା, ସେତେ ପାଣି ନାହିଁ। ଆଉ ପାଣି ବୋଧେ ହୁଏତ ବନ୍ଦ କରିଦେଇଛନ୍ତି ଘାଇ ଭାଙ୍ଗିଲା ପରେ, ନହେଲେ ପାଣି କମିଯାଇଛି। ଆଉ ପାଣି ନ ଆସୁ ଭାଗ୍ୟ ଭଲ, ନହେଲେ ଯଦି ପାଣି ଆସିବ ବନ୍ଧ କାମ ଆଉ ହେଇପାରିବନି। ମୁଁ ଯାଇକି ସେପଟକୁ ମେଘ ଛାଡ଼ିଲେ ଆପଣଙ୍କୁ ସବୁ ଦେଖାଉଛି ପାଖରୁ। ହ୍ୟାଲୋ ଭାଇମାନେ, ତ ମୁଁ ୟୁଟ୍ୟୁବରେ ଗୋଟେ ସର୍ଟ ମୁଭି ବନେଇଛି, ତ ସେଇଟା ହେଉଛି, ତାର ନାଁଟା ହେଉଛି ପଛରୁ ପଛୁଆ ମୁଭି। ମାନେ ନୂଆ ସିଙ୍ଗର ଯେଉଁ ବାହାରୁଛନ୍ତି, ଇଆଡ଼ୁ ସିଆଡ଼ୁ ସିଙ୍ଗର ବାହାରି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ହିରୋ ବାହାରି ଯାଉଛନ୍ତି, ଟୁଙ୍ଗୁରୁ ଭୋଳ ଭଳିଆ, ବର୍ଷା ଭୋଳ ଭଳିଆ ହିରୋ ହିରୋଇନ୍ ବାହାରି ଯାଉଛନ୍ତି। ତ ତାଙ୍କୁ ନେଇକି ଗୋଟେ ସର୍ଟ ଫିଲ୍ମଟେ କରିଛି, କମେଡ଼ି ଫିଲ୍ମଟେ, ସର୍ଟଟେ ମାନେ ବ୍ଲଗ୍ ଟାଇପ୍ର। ଯାଇକି ଦେଖିପାରିବେ। ଖୋକନ ଫ୍ରି ଷ୍ଟାଇଲ୍ ମାରିଲେ ୟୁଟ୍ୟୁବରେ ପଳେଇ ଆସିବ, ଆପଣମାନେ ଆରାମସେ ଦେଖିପାରିବେ। ଲାଇକ୍ଟେ ମାରିବେ, ସବସ୍କ୍ରାଇବ୍ଟେ କରିବେ। ଓକେ। ହ୍ୟାଲୋ ଭାଇମାନେ, ତ ବାଳକାଟିରେ ଯେଉଁ ଘାଇ ଭାଙ୍ଗି ଯାଇଥିଲା ଆମେ ଦେଖିବା ପାଇଁ ଆସିଥିଲୁ। ଆଉ ପାଣି କମିଯାଇଛି, ବନ୍ଧ ମରାମତି ଚାଲିଛି। ଆମେ ଆସିଥିଲୁ ଏଠି ମାଛ ଧରୁଛନ୍ତି ଭାଇ, ଦେଖିବା ପାଇଁ ଆସିଥିଲୁ। ବନିଶୀରେ ଗୋଟେ କ'ଣଟା ଲାଖି ଯାଇଛି, ଟାଣୁଛି। ଆଉ ସେ ଟାଣନ୍ତୁ, ଦେଖିବା କ'ଣଟା ଲାଗିଛି, ଦେଖିଛି। ଆଉ ମାନେ ଟାଣୁଛି, ସେ ଟାଣି ପାରୁନାହାନ୍ତି, ସେ ଗୁଡ଼େଇ ହେଇଯାଇଛି ଗଛ ମୂଳେ। ଦେଖିବା ଗୋଟେ କି ମାଛ ଲାଗିଛି, ବୋଧେ ମୁଁ ଭାବୁଛି ଭାକୁର ଲାଗିଛି, ଦେଖିବା ଆଉ ଦେଖିଯା। ହ୍ୟାଲୋ ଭାଇମାନେ, ତ ଆର ବର୍ଷ ଯେଉଁ ବ୍ଲଗ୍ ଦେଖିଥିଲେ ସେ ବନ୍ଧ ଉପରେ ଦେଖେଇଥିଲି, ଆଉ ସେପଟକୁ ଦେଖେଇଥିଲି, ସେପଟେ ଟାୱାର ଖୁଣ୍ଟି ହେଇନଥିଲା। ତ ଆଜି ଏ ବର୍ଷ ବହୁତ ପାଣି ହେଇନି, କିନ୍ତୁ କମ୍ ପାଣିରୁ ଘାଇ ଫାଇ ସେପଟେ ଗୋଟେ କେନାଲ ଘାଇ ଭାଙ୍ଗିଗଲା ଆମର ବାଳାଘାଟରେ। ତ ଆଉ ପାଣି ହେବ ନା କ'ଣ ଜଣା ନାହିଁ। ତ ଯିବା ସେପଟେ ବନ୍ଧ ଦେଖିବା, ଯେଉଁ ଭାଙ୍ଗିଥିଲା ବନ୍ଧ କାମ ହେଉଛି, ଦେଖିବା, ଚାଲନ୍ତୁ ଯିବା। ହ୍ୟାଲୋ ଭାଇମାନେ, ଘାଇ ଭାଙ୍ଗିକି ଏଇପଟେ ପାଣି ସବୁ ଇଆଡ଼େ ପଳେଇ ଆସିଥିଲା ଆଉ ଖୋଳି ଖାଳି ପକେଇଛି। ଏବେ ଯେହେତୁ ପାଣି କମିଛି, ଏସବୁ ଆସ୍ତେ ଆସ୍ତେ ଶୁଖିଲାଣି। ପାଣି ଅଛି, ବାଟ ଫସ ସବୁ ଖୋଳା ଖୋଳି, ମାନେ ପାଣି ଗଢିକି ଖୋଳି ଦେଇଛି। ଏଇପଟେ ନଈଟା ହେଉଛି ଏପଟେ, ଘାଇ ଭାଙ୍ଗିଥିଲା ଏଇପଟେ, ଏଇ ପଛପଟେ। ହ୍ୟାଲୋ ଭାଇମାନେ, ତ ଆମେ ସେପଟୁ ସବୁ ଘାଇ ଫାଇ ଦେଖିକି ଆସିଲୁ। ବ୍ରିଜ୍ ଉପରୁ ଛିଡ଼ା ହେଇ ଦେଖୁଥିଲୁ, ତଳଟା ଟିକେ ଭଲ ଦେଖାହେଲା, ସେଥିପାଇଁ ଆମେ ତଳ ପଟକୁ ଆସିଲୁ ଦେଖିବା ପାଇଁ। ତ ନଈ ବଢ଼ି ହେଇସାରିଲା ପରେ ଯେଉଁ ନଈର ପୁରା କାଦୁଅ ଫାଦୁଅ ପୁରା ହେଇକି, ଗୋଡ଼ ମୋଡ଼ କାଦୁଅ ମାଦୁଅ ହେଇକି, ପୁରା ଇଏ କାଦୁଅ ଅଲଗା ପ୍ରକାର କାଦୁଅ, ପୁରା ଫୁଚଫୁଚ କାଦୁଅ। ତ ଆମେ ଯିବା ଏଇନା କ'ଣ ସେପଟେ ଯେଉଁ ପାଣି ଆସିଥିଲା ଖାଲ ଫାଲ ବୁଡ଼ି ଯାଇଛି, ମାଛ ଫାଛ ଛଟା ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ବଡ଼ ବଡ଼ ମାଛ ଫାଛ ରହିଯାଇଥିବେ। ଆମେ ଯିବା ଦେଖିବା, କାଳେ ରହିଯାଇଥିବ, ଦେଖିବା, ଦେଖିକି ଆସିବା। ଆଉ ତ ଏଇଠି ଛୋଟ ଛୋଟ ମାଛ ଯୋଉଟା ମରିଛନ୍ତି, ସେଠୁ ଗୋଟେ ମରିଛି, ଏଠି ଗୋଟେ ଛୋଟ ଛୋଟଟା ମାଛଟା ମରିଛି ଧଳାଟା। ଆଉ ଗୋଟେ ମାଛ ସେଇଠି ଗୋଟେ ଥିଲା, ତ ମୋଟାଟା ପଳେଇଲା, କି ମାଛ କେଜାଣି ପଳେଇଲା ପାଣି ହାଲୁଆ କରିକି। ତ ଆମେ ସେପଟକୁ ଏଇନା ଯିବା, ସେପଟକୁ ଯିବା ଦେଖିବା ଯେଉଁ ପାଣି ଖାଲ ଫାଲ ରହିଯାଇଛି ମରିଯାଇଛି, ସେଠି ଗୋଟେ ଏଠି ଗୋଟେ।
ଏ ସେଠି ଗୋଟେ ମାଛରେ, ସେଇଠି ଗୋଟେ ମାଛ
ସେପଟେ ଯେଉଁ ପାଣି ଖାଲ ମଝିରେ ମଝିରେ ରହିଯାଇଛି, ଛଟା ଚୁଙ୍ଗୁଡ଼ି ଯାହା ହେଲେ ବି ଥିବେ।
ଏ କୋଉ ମାଛ ଦେଖିବା।
ଯିବା ଦେଖିବା ସେପଟୁ, ସେଇପଟୁ ବୁଲିକି ଆସିବା, ଭଲ ଦେଖାଯାଉଛି, ସେପଟୁ ଯିବା ବୁଲିକି ଆସିବା, ଚାଲନ୍ତୁ ଯିବା। ଯେଉଁ ମାଛ କଥା କହୁଥିଲି, ସେ ମାଛଟା ପାଖରେ ଥିଲା ତ ପାଣି କମ୍ ଥିଲା, ସେ ନେଇଆଇଲା। ଏଇଟା କି ମାଛ କିରେ ଦେଖି ଦେଖୁନୁ, ବୁଲେଇ ଦେଖା ଏମିତି। ଏଇଟା ସିଲଭର କ୍ୟାପ୍ ନା କ'ଣ?
ବା କଣଟା କେଜାଣି, ଏଟା ଗୋଟେ ମାନେ ହଁ କେମିତି କଣ ଗୋଟେ ହେଇଛି ଆଉ।
ଏଇଟା ହେଉଛି ହୀରାକୁଦ ଡ୍ୟାମ୍ରୁ ଆସିଛି, ନହେଲେ ମୁଣ୍ଡୁଳିରୁ ଆସିଛି ଏ ମାଛଟା, ନହେଲେ ସିଆଡ଼ୁ ଆସିଛି ମାଡ଼ ହେଇକି ଗେଟ୍ରେ, ହୀରାକୁଦ ଡ୍ୟାମ୍ ଗେଟ୍ ହଉ ନହେଲେ ମୁଣ୍ଡୁଳି ଗେଟ୍ରେ ହଉ, ଚାପି ହେଇକି ମାଛ ଦେଖିପାରୁଥିବେ ଆପଣମାନେ। ଏଇପଟେ ଖଣ୍ଡିଆ ହେଇଛି, ବୁଲେଇଲୁ ଟିକେ।
ଏପଟ ଖଣ୍ଡିଆ ହେଇଯାଇଛି, ଏପଟ କଣ ଗୋଟେ ଖାଇ ଦେଇଛି ତାକୁ।
ହଁ, ଖାଇଦେଇଛି କି ସାର୍କ ଫାର୍କ ଝାପ ମାରି ଦେଇଥିବ।
ହଁ।
ହଁ, ସିଏ ତ ଖଣ୍ଡିଆ ତ ହେଇଯାଇଛି। ଆଉ ହଉ, ମୁଁ ଆପଣମାନଙ୍କୁ ଯାଇକି ସେପଟେ ଦେଖାଉଛି। ହ୍ୟାଲୋ ଭାଇମାନେ, ତ ନଈରୁ ଭଲ ଭାବେ ପାଣି ଛାଡ଼ିନି, ତ ସେଥିପାଇଁ ପିସିଆର ଅଛି, ମନା କରୁଛି ନଈ ଭିତରକୁ ଯାଉନି। ଆମେ ପଳେଇ ଆଇଲୁ, ସେଥିପାଇଁ ମନା କଲେ।